ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ, ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ହେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ ହେ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ ଆହେ ମୋ ଗଳା ମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବ କରିଲେ ଆଦେଶ, ବନେ ବୁଲି ଯିବ କରିଲେ ଆଦେଶ, ନାହିଁ ଆଉ ଅବତୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ମୁନି କୁମାରୀଏ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ପ୍ରଭୁ କରୁଣା
ସାଜିଛି ରଥ ମା ସୁମନ୍ତ ସାଜିଛି ରଥ, କାନନେ ଭ୍ରମଣେ ଯିବେ ସହିତେ ମୋର। ଆଦେଶ ମା ଅଛି ହୋଇ ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ। ଦେଖିବ ବନ ଆଶ୍ରମ ଝରଣା କୂଳ, ଆସମାତନ କର ମଠ। ରହି ବୀର ରହିଛନ୍ତି ମା ହୋଇ ସଜିତ। ଥିବେ ଯେବେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ ମା, ଆଶ୍ରମ ପୁରବାସିନୀ, ତମ ସାଚିତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର ଅକଳନ ମା, ଉପହାର ଅକଳନ। ଏହି ଲୋ ଅମୂଲ୍ୟ ରତ୍ନ ମୁକୁତାମଣି, ଭୋଳ ହେବ ବାଳାମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ରାଜା ଆଜ୍ଞାରେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ। ଶୂନ୍ୟେ ଶୂନ୍ୟେ ଉଡ଼ାଇ ରଥ ବିମାନ ହେ ଆହେ ସୁଜନ ଜନ।
କେତେ ଦୂର ଯାନ୍ତେ ଲକ୍ଷ୍ମଣଙ୍କୁ ସୀତେ ଧୀରେ କହନ୍ତି।
ସୌମିତ୍ରୀ ଶୁଣି ନୟନୁ ବୁହାଇ ପାଣି। ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର ହେଉଛି ମୋ ହୃଦ ହାଣି ହେ, ଧିକ ଧିକ ଜୀବନ, ଜୀବନ ଥିବା ସଙ୍ଗେ ସମାନ ହେ, ଧିକ ଧିକ ଜୀବନ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ ଆହେ ମୋ ଗଳା ମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ ଆହେ।
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନ, ପୂର୍ବର କଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ହେ କିଛି ନ ଭାବ ମନେ। ଆମ୍ଭେ ଆମ୍ଭେ ଲେଉଟିବା ଚାରିଦିନେ ହେ କିଛି ନ ଭାବ। ଗଙ୍ଗା ହୋଇ ପାର ଚଳିବା ସତର ଶୂନ୍ୟ ରଥ ଉଡ଼ିଗଲା। ଗଙ୍ଗା ହୋଇ ପାର ଚଳିବା ସତର ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ କାନନେ ପ୍ରବେଶ ହୋଇଲେ, ନିବିଡ଼ କାନନେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲା ହେ ଆହେ ସୁଜନ ଜନ, ଏଣୁ ଏଣୁ ଏହୁଣ ଆନ ରସମାନ ହେ ଆହେ।
ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରା ୟୁଧକୁ ପରା କରିଲ ବଧ, ଫଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବ୍ରହ୍ମ ଶର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଲକ୍ଷ୍ମଣ ବୋଇଲେ ମା ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
ସୀତୟା ବୋଲନ୍ତି ଲକ୍ଷ୍ମଣ, ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ରା।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ। ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ।
ସୀତୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ, ପତ୍ର ଶଯ୍ୟା କରି ଟିକେ ବିଶ୍ରାମ କରନ୍ତି ଲକ୍ଷ୍ମଣ, ବିଶ୍ରାମ କରନ୍ତି। ଗମନରେ ବ୍ୟଥା କରୁ ଅଛି ମୋ ଚରଣ, ତନୁ ଆସକତ ଲଭେ କରନ୍ତି ଶୟନ ଦେବର, କରନ୍ତି ଶୟନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ, ପତ୍ର ଶଯ୍ୟା କଲେ ଟିକେ କରନ୍ତି ବିଶ୍ରାମ ଲକ୍ଷ୍ମଣ, କରନ୍ତି ବିଶ୍ରାମ। ଶୟନ କରନ୍ତି ଦେବର, ଭୟ ହେଉଛି ଚିତେ, ଭୟ ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ହେ, ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ।
ଜଗିଥିବି ମୁହିଁ ଜନନୀ, ଜଗିଥିବି। ଲକ୍ଷ୍ମଣ ବୋଲନ୍ତି ମାତା ରଥୁ ଓହ୍ଲାଇଲେ। ଲକ୍ଷ୍ମଣ ବୋଲନ୍ତି ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ରକୁ ବୀର, କୋମଳ ପତ୍ରକୁ ବୀର ସଜା ସଜାଇଲେ, ସଜା ସଜାଇଲେ।
ଶୟନ ଶ୍ରୀରାମ ସୁମରି ଦେବୀ ଶୟନ କରି। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ।
କିଛି କ୍ଷଣ ପରେ ମାତା ହୋଇଲେ ନିନ୍ଦିତ। କିଛି କ୍ଷଣ ପରେ ମାତା ହୋଇଲେ ନିନ୍ଦିତ। ଧୀରେ ଧୀରେ ଉଠିଲେ ଗୋ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ ଯେ, ଘୋଟିଲା ଦେବୀଙ୍କୁ।
ମାତାଙ୍କୁ। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ମାତା ଯେ ଏବେ ଅନ୍ତର୍ସତ୍ତା। ମତେ ବୁଦ୍ଧି ଦେଖାଅ ପ୍ରଭୁ, ମତେ ବୁଦ୍ଧି ଦେଖାଅ। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିଧାତା? ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ। ନା ନା, ମୁଁ ମୋ ପ୍ରଭୁଙ୍କ ଆଦେଶ ପାଳନ କରିବି। ସତ୍ୟ ସତ୍ୟ କରିଛି ମୁଁ ତ୍ରୟବାର ସତ୍ୟ। ମାତାଙ୍କୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇଯିବି। ହଁ ହଁ, ମାତାଙ୍କୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇଯିବି। କିନ୍ତୁ କିପରି ଯିବି, କିନ୍ତୁ କିପରି ଯିବି? ମତେ ବୁଦ୍ଧି ଦେଖାଅ ପ୍ରଭୁ, ମତେ ବୁଦ୍ଧି ଦେଖାଅ। ହଁ, ଯିବା ପୂର୍ବରୁ ଖଣ୍ଡିଏ କମଳ ପତ୍ରରେ ସରେ ଲେଖି ଦେଇଯିବି। ହଁ ହଁ, ଯିବା ପୂର୍ବରୁ ଖଣ୍ଡିଏ କମଳ ପତ୍ରରେ ସରେ ଲେଖି ଦେଇଯିବି। ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ। ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନସ୍ତ, ଦୋଷ ନ ଧରିବ ମାତା। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ପିତା ପାଶ, ଦୋଷ ନ ଧରିବ ମାତା। ମାତା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ କେବେ ମନେ ନ କରିବ। ହଁ, ଆଉ ଅଯୋଧ୍ୟାକୁ କେବେ ମନେ ନ କରିବ। ହେ ଦୁର୍ଗେ, ମା ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ତୋରି କୋଳେ, ତୋରି କୋଳେ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ଛାଡ଼ି ଯାଉଛି ମା। ତୁମେ ତାଙ୍କୁ ସହାୟ ହେବ ମା, ତୁମେ ତାଙ୍କୁ ସହାୟ ହେବ। ଏ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର ପ୍ରଭୁ, ଏ କି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ, ପୁତ୍ର ହୋଇ ଛାଡ଼ି ଯାଉଛି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ। ତଥାପି ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ